2000 ମସିହାରେ ମୁଁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଖୋର୍ଦ୍ଧା ନିର୍ବାଚନ ଜିତିଥିଲି ଏବଂ ମୁଁ ଆସିକରି ବିଜୁ ଜନତା ଦଳରେ ଯୋଗ ଦେଇଥିଲି, ନବୀନବାବୁଙ୍କ ନେତୃତ୍ୱକୁ ସ୍ୱୀକାର କରିଥିଲି ଏବଂ 2004ରେ ମଧ୍ୟ ମୋତେ ବିଜୁ ଜନତା ଦଳ ମଧ୍ୟ ସେଠି ଖୋର୍ଦ୍ଧାରେ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଥିଲା, ସେଥିରେ ମଧ୍ୟ ବିଜୟୀ ହେଇଥିଲି। ଏବଂ ଆଜି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମୋର ପୁରୁଣା ଘର, ମୁଁ ପୁଣି ଘରକୁ ଫେରି ଆସିଛି ଏବଂ ଆମେ ଆମର ଯିଏ ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ଆମେ ମିଳିମିଶି ଏକାଠି କାମ କରିଛୁ। 2019ର ନିର୍ବାଚନ ତ ଘୋଷଣା ହେଇଗଲାଣି ଏବଂ ଆମେ ମିଳିତ ଭାବରେ ସେଠି କାମ କରିବୁ ଏବଂ ଆଶା କରିବୁ ଯେ ପୁଣି ଥରେ ବିଜୁ ଜନତା ଦଳ ଖୋର୍ଦ୍ଧା ସିଟ୍ରେ କିଭଳି ଭାବରେ ବିଜୟ ହେବ।